ବାପାକୁ ହତ୍ୟା କରି ପୋତିବାକୁ ଚେଷ୍ଟା କରୁଥିଲା ପୁଅ, ହେଲେ ଜାଣିଦେଲେ ପରିବାର। ଘଟଣା ପ୍ରଘଟ ପରେ ପୁଅ ଫେରାର। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କାଡମ ଗାଁର ଘଟଣା। ମୃତକ ହେଉଛନ୍ତି ପରମା ହରିଜନ। ଗତ 1 ତାରିଖ ଦିନ ପରମା ଏବଂ ସାନପୁଅ ସୁମନ୍ତ ଭିତରେ ଝଗଡ଼ା ଲାଗିଥିଲା। ସେହି ଦିନଠାରୁ ପରମା ଆଉ ଘରକୁ ଫେରିନଥିଲେ। ମଝିଆ ଏବଂ ସାନପୁଅ ବିଭିନ୍ନ ଆଡ଼େ ବାପାଙ୍କୁ ଖୋଜି ନିରାଶ ହୋଇଥିଲେ। ଶେଷରେ ସାନ ପୁଅ ରହୁଥିବା ଘର ସାମ୍ନାରେ ଥିବା ଏକ ଭଙ୍ଗା ଘର ସାମ୍ନାରେ ସିମେଣ୍ଟ ବସ୍ତା ଥିବା ଦେଖି ଦୁଇ ପୁଅଙ୍କର ସନ୍ଦେହ ବଢ଼ିଥିଲା। ଘର ନିକଟକୁ ଯାଇ ଦେଖିବା ବେଳେ ଏକ ମୃତଦେହରୁ ଦୁର୍ଗନ୍ଧ ବାହାରୁଥିଲା। ଏନେଇ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ସେପଟେ ଘଟଣା ପ୍ରଘଟ ପରେ ସୁମନ୍ତ ଫେରାର ହୋଇଯାଇଛି।
ଯାଇଥିଲେ ଖୋଜି ଖୋଜି ଯାଇଥିଲେ ଆର୍ ସେମାନେ କହିଲେ ଯେ ଆମ ବାପା ନାଇଁ ନା ବୋଲଲେ।
କେତେ ଦିନ ଠାରୁ ଏଇଟା?
ଏଇଟା 1 ତାରିଖରୁ ବୋଇଲେ, 1 ତାରିଖରୁ ନାଇଁ ନା। ଏଇ ଗାଁକେ ଆସିଛେ କି ବୋଇଲା, ନାଇଁ ଆମ ଗାଁକେ ତ ନାଇଁ ଆସବା, ଆର୍ ଜହ ତମ ଖୋଜି ଦେବ ବୋଲା। ଏ ତିନି ଜଣ ଗାଁ ମାନେ ସବୁ ଫୋନ କରି ଦେଖିଲେ ଆର୍ ନାଇଁ ମିଲାକେ ଆସିଲେ। ଇନିକେ ଇ ମାରିଦେଲା ଆର୍ ବୁଲୁଥିଲା ବୁଲୁଥିଲା। ଆର୍ ତାର ମା ବୋଇଲା ପରେ ତାର ଟୁକୁଲ ଯେ ନାଇଁ ଆରୁ ତୋର ବାପା ତୋର ଆଡ଼େ ଗଲା କି ବୋଇଲା, ନାଇଁ ମା ଆମ ନିକେ ନାଇଁ ଆଇବା ବୋଇଲା। ହେନ୍ତି ବାଲିକର କହିଲା କେ ହେଟା ଇ ମାନେ ସବୁ ଆଡ଼େ ଫୋନ ଫାନ୍ ଲଗାଇଲେ ଆର୍ ଇନିକେ ଆସିଲେ। ଇନେକେ ଆସିକରି ସେ ଯେନ୍ ସାନ ମଝିଆଟା ସିମେଣ୍ଟ ରଖିଥିଲା ପୁରେ, ସେ ସିମେଣ୍ଟ ରଖିଥିଲା ଆରୁ ଦେଖି ଯାଇ ସେ ମୋର ସିମେଣ୍ଟ ଜାମ୍ ହେଲା ବୋଲି ଗଲା ବେଲେ ଦେଖୁଛେ ପୁରେ ଯେ ସିମେଣ୍ଟ ଜାମ୍ ହେଇଯାଇଛେ। ସେ ସିମେଣ୍ଟ ରଖିଦେସି ବୋଲିକରି ସେ କହିଲା ଆରୁ ସିମେଣ୍ଟ ଖୋଲିଲା ବେଲେ ଦେଖୁଛେ ପରେ ଯେ ସେଣ୍ଟ ଦଉଛେ। ତ କାଣା ଏଇଟା ସେଣ୍ଟ ଦଉଛେ ବୋଲିକରି ଦୁଇଟା ହାତ ଏନ୍ତା କରି ଲଗେଇ କରି ଅଖରେଇଲା ପରେ ଯେ ଏନ୍ତା ସେ ହାତ ଟିକେ ଦିଶଲା।
1 ତାରିଖରୁ ଇଏ ମିସିଂ ଥିଲେ। ପୁଅ ଯିଏ ସାନ ପୁଅ, ଏମାନେ ପୁଅମାନେ ଚାରି ଭାଇ ଆଉ ଗୋଟେ ଭଉଣୀ ଏମିତି କଣ। ଆଉ ଦି ପୁଅ ଏପଟେ ରହୁଛନ୍ତି, ମାନେ ତାଙ୍କ ଶ୍ୱଶୁର ଘରେ ହିଁ ରହୁଛନ୍ତି ଭବାନୀପାଟଣାରେ କୋଉଠି। ଆଣ୍ଡ ଇଏ ପୁଅଟା ଏଠି ମାନେ ଆଉ ସାନ ପୁଅଟା ବି ଭାଇମାନଙ୍କ ସହିତ ଗାଁରେ ରହୁଛି। ଆଉ ଏବେ ଯୋଉ ପୁଅ ଯିଏ ମାନେ ଯିଏ ହତ୍ୟା ଯିଏ କରିଛି, ସିଏ ବାପା ସହିତ ରହୁଥିଲା, ତା ସ୍ତ୍ରୀ ଆଉ ତା ମା ଏମାନେ ମିଶି ରହୁଥିଲେ। ତ ରିଜନ ଅଫ ଡିସ୍ପ୍ୟୁଟ ତ ସିଏ ଧରା ହେଲା ପରେ ହିଁ ଯାହା ଜଣା ପଡିବ। ବାକି ଯେତିକି ଏବେ ପ୍ରାଇମା ଫେସିଆରୁ ଯେତିକି ସେ କନଫେସ କରୁଛନ୍ତି ତାଙ୍କ ଘର ଲୋକ ପୁଅ ମାରିଛି କହିକି। ମାରିଲା ପରେ ସେ 3 ତାରିଖ ଦିନ ତା ଭାଇମାନଙ୍କୁ କହିଲା କି ଯେ ବାପା ତ 1 ତାରିଖରୁ ନାହିଁ। ସବସିକ୍ୱେଣ୍ଟଲି ତାପରେ ଯେତେବେଳେ ଧୀରେ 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 ଫୁସୁର ଫାସର ହେଲେ ଗାଁରେ, ଜଣା ପଡିଲା କି ଯେ ଏମିତି ହେଇଛି। ତ ପୁଅ ଆବସ୍କଣ୍ଡ ହେଇଗଲା। ତାପରେ ଯାଇକି ଆଜି ଆମ ଟିମ୍ ଯାଇକି ବଡିଟାକୁ ଉଦ୍ଧାର କଲେ।